Hello, hi friends, welcome back to my channel. ମୁଁ ଅମିତ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ପଣା ସଂକ୍ରାନ୍ତି। ଆଜି ମାନେ ଆମ ଗାଁରେ ମାନେ ହେଉଛି ଝାମୁ ଯାତ୍ରା ହେରିକା ହେବ, ହନୁମାନ ଜୟନ୍ତୀ ଫୟନ୍ତୀ ସବୁ କିଛି ହେବ। ଆଉ କେମିତି କ'ଣ ଏନ୍ଜୟ ହେବ, ତ ପୁରା ବ୍ଲଗ୍ ଭିଡ଼ିଓଟା ପୁରା ଟୋଟାଲ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିବା। ଟୋଟାଲ୍ ଭିଡ଼ିଓ ସ୍କିପ୍ କରିବେନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ହେଉଛି ମାନେ ଆମର ପଣା ସଂକ୍ରାନ୍ତି, ଘରେ ତ ଓଡ଼ିଆ ଘରେ ଯେହେତୁ ନିଶ୍ଚିତ ଗୋଟେ ପଣା ହେରିକା କିଛି କରାହେବ। ତ ମୁଁ ବର୍ତ୍ତମାନ ଆସିଥିଲି ପଣା ପାଇଁ, କିଛି ଘରେ କିଣିକି ଆଣିଥିଲା ମାନେ ସବୁ ଫଳମୂଳ, ଆଉ ଯାହା ନ ଆସିଥିଲା ତ ମୁଁ ଆସିଥିଲି କିଣିବାକୁ। ତ ଦେଖନ୍ତୁ, ତ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ମୁଁ ଆଣିଛି ଦହି, ଅଙ୍ଗୁରୁ, ଲଡ଼ୁ, ଆଉ ଏଇଟା ହେଉଛି ଶାଗୁ। ଆଉ ମାନେ ଦାଣ୍ଡକରେ କ'ଣ ଯେଉଁ ଆଜି ଯେହେତୁ ପଣା ସଂକ୍ରାନ୍ତିଟା କ'ଣ ପଣା ଦିଆହେବ, ସେଥିପାଇଁ ଆଣିଛି ଛତୁଆ କ'ଣ ପଣା ଦେବାକୁ। ତ ଦେଖିପାରୁଥିବେ, ଏକର ସାଇଡ଼୍ରେ ଆମର ଘର ସାଇଡ଼୍ରେ ଯେଉଁ ତୁଳସୀ ଗଛ ଅଛି, ତା ଉପରେ ମାନେ ତା ସାଇଡ଼୍ରେ ବାଉଁଶ ହେରିକା ପୋତିକି ତାକୁ ମାନେ ଗୋଟେ ଛାମୁଣ୍ଡିଆ ଟାଇପ୍ର କରିକି, ଦେଖନ୍ତୁ, ଜାମୁ ଡାଳରେ ପକେଇକି ତାକୁ କଳସରେ ପାଣି ଉଦେଇକି ବନ୍ଧା ହେଇଛି। ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜି ଆମ ଘରେ ମାନେ ଯେହେତୁ ଏଇଟା ଗୋଟେ ସଂକ୍ରାନ୍ତି ଗୋଟେ ମାନେ ଆଜି ଗୋଟେ ପୂଜା କରାହେଉଛି। ତ ଚାଲନ୍ତୁ ଦେଖିବା।
ଓಂ ଗଣପତ୍ୟାଦି ପଞ୍ଚଦେବତା। ଓମ୍ ଓମ୍ ମଧୁ ମଧୁ ମଧୁବାତା ଋତାତ ମଧୁ କ୍ଷରତି ଶିରବ ମାର୍ଜିନମ ସନ୍ତୋଷିତಂ ପାପ ହୁଁ ପାପାତ୍ମା ପାପ ସମ୍ଭବ ତ୍ରାଇମಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ସର୍ବ କ୍ଲେଶର ପବିତ୍ର ପବିତ୍ର ସନ୍ଦୋଷିବା ଜସ୍ପୁରୀ ପୁଣ୍ଡରୀକାକ୍ଷ ସଭାବନ୍ତର ସୁଜିମಂ ପାପ ହୁଁ ପାପାତ୍ମା ପାପ ସମ୍ଭବ ତ୍ରାଇମಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ସର୍ବ କ୍ଲେଶର ପବିତ୍ର ପବିତ୍ର ସନ୍ଦୋଷିବା ଜସ୍ପୁରୀ ପୁଣ୍ଡରୀକାକ୍ଷ ସଭାବନ୍ତର ଗଣପତେ ସ୍ୱାହା। ଇଦಂ ଗଣପତେ ପୂର୍ବାର ଇନ୍ଦ୍ରାୟ ସ୍ୱାହା। ଇଦମ ଇନ୍ଦ୍ରାୟ। ଓಂ ସୋମାୟ ସ୍ୱାହା। ଇଦମ ସୋମାୟ। ଓಂ ଗଣପତେ ସ୍ୱାହା। ଇଦମ ଗଣପତି ଦେବତା ଅମୃତ ଘୃତ ସୁଘୃତ କମଳ ପ୍ରବଳ ଅଗ୍ନି।
ବର୍ତ୍ତମାନ ଆମ ଗାଁରେ ତ ଝାମୁ ଯାତ୍ରା ଷ୍ଟାର୍ଟ ହେଇଯିବଣି, କାଳେଶୀ ମାନେ ଯେଉଁ ଆସନ୍ତି ଆସିବେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ।
ପାଣି ଦିଅ।
ଦେଖନ୍ତୁ, ଏବେ ଝାମୁ ଚାଲିବା ଷ୍ଟାର୍ଟ ହେଇଯିବ। ତ ଏବେ ଆସିବେ ସବୁ ଝାମୁ ଚାଲିବେ।
ଆସିଛି। ମନ୍ଦିରଟି ହନୁମାନ ଜୟନ୍ତୀ ପାଳନ ହେଉଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି।
ଦୀପ ଲଗେଇ ଦେଇଥିଲ? ଏଟା ତାରି ଚାଲିଛି, ଏଟା ତାର ଚାଲିଛି, ତାର ଚାଲିଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ହନୁମାନ ଜୟନ୍ତୀରୁ ଘରେ ପହଞ୍ଚି ଯାଇଛି। ତ ଆଜିର ବ୍ଲଗ୍ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ଏବେ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।